ଆଜିର ଯେଉଁ ଟପିକ୍ ରହିଛି ଯେ ବାଇକ୍ ଲୋନ୍ ଭିଏସ୍ କ୍ୟାସ୍, କେଉଁଠି ଲାଭଦାୟକ? ଯଦି ଆପଣ ଗୋଟେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟାସ୍ ପେମେଣ୍ଟ ଦେଇ କିଣିକି ନେଇ ଆସିବେ ନା ଲୋନ୍ କରିକି ଇଏମ୍ଆଇ ଦେବେ, କେଉଁଟା ଭଲ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, କ୍ୟାସ୍ କେଉଁ ପରିସ୍ଥିତିରେ ଦେବେ? ଯଦି ସୁଧ ଦେବାକୁ ପଡ଼ିବନି, ବାଇକ୍ର ମୋଟ ଖର୍ଚ୍ଚ କମ୍, ଇଏମ୍ଆଇର ଚିନ୍ତା ନାହିଁ, ଏକାଥରେ ବଡ଼ ରାଶି କିନ୍ତୁ ଦେବେ। କିନ୍ତୁ ବାଇକ୍ ଲୋନ୍ରେ କ'ଣ, ଲୋନ୍ କଲେ ସୁଧ ଦେବାକୁ ପଡ଼େ, ମୋଟ ଖର୍ଚ୍ଚ ବଢ଼ିଯାଏ। ଛୋଟ ଇଏମ୍ଆଇରେ ଆପଣମାନେ କିଣିପାରିବେ, ହାତରେ କ୍ୟାସ୍ ରହିଥାଏ। ଠିକ୍ ଅଛି। ତେଣୁ କେବେ ଆପଣମାନେ କ୍ୟାସ୍ରେ କିଣିବେ? ଯଦି ସମ୍ପୂର୍ଣ୍ଣ ଟଙ୍କା ଅଛି, ଟଙ୍କା ଦେଲେ ମଧ୍ୟ ଇମର୍ଜେନ୍ସି ଫଣ୍ଡରେ ରହିବ, ଲୋନ୍ ନେବାର ଆବଶ୍ୟକତା ନାହିଁ, ତାହେଲେ ଆପଣମାନେ କ୍ୟାସ୍ ଦେଇକି ଗାଡ଼ିଟି କିଣି ନିଅନ୍ତୁ। ଆଉ ବାଇକ୍ ଲୋନ୍ କେବେ ନେବେ? ଏକାଥରେ ପୁରା ଟଙ୍କା ଦେଇପାରୁନାହାନ୍ତି, ଇଏମ୍ଆଇ ଆପଣଙ୍କ ମାସିକ ଆୟର 10ରୁ 15% ଭିତରେ ଅଛି, କମ୍ ସୁଧ ହାରରେ ଲୋନ୍ ମିଳୁଛି, ତାହେଲେ ଆପଣମାନେ ଲୋନ୍ରେ ଗାଡ଼ିଟି ଉଠାନ୍ତୁ। କହିବାକୁ ଗଲେ ଉଦାହରଣ ଧରନ୍ତୁ, ବାଇକ୍ର ଦାମ 1,20,000, ମୋଟ କ୍ୟାସ୍ ଦେଲେ ଆପଣ 1,20,000 ଟଙ୍କା ଦେଇଦେଲେ ସିଧାସଳଖ। ଲୋନ୍ କଲେ 3 ବର୍ଷ ପାଇଁ ସୁଧ ସହିତ 1,35,000 ବା 1,45,000 ପୁରା ଦେବେ, ଆପଣଙ୍କୁ ଏକ୍ସଟ୍ରା ପଡ଼ିଯିବ 20,000 ପାଖାପାଖି ସୁଧ। ଠିକ୍ ଅଛି। କଥା କହିବାକୁ ନିଷ୍କର୍ଷ, ଟଙ୍କା ଥିଲେ କ୍ୟାସ୍ରେ କିଣିବା ସାଧାରଣତଃ ଅଧିକ ଲାଭଦାୟକ। ଟଙ୍କା ନଥିଲେ କମ୍ ସୁଧ ହାର, ସହଜ ଇଏମ୍ଆଇ ସହିତ ଲୋନ୍ ଆପଣମାନେ ନେଇପାରିବେ। ତ କହିବାକୁ ଗଲେ ଯଦି ଟଙ୍କା ନାହିଁ, ତାହେଲେ ଇଏମ୍ଆଇ ଦେଇକି ନିଅନ୍ତୁ। ଇଏମ୍ଆଇରେ ଆପଣଙ୍କୁ ବାଧିବନି, ହାଲକା ହାଲକା ଦେଇକି ଗାଡ଼ି କିଣିପାରିବେ। କିନ୍ତୁ କ'ଣ, ଲାଷ୍ଟରେ ଆପଣଙ୍କୁ ସୁଧ ଦେବା ପାଇଁ ପଡ଼ିବ। ଯଦି 1,20,000 ଟଙ୍କାର ଗାଡ଼ି ଆଣିଥିବେ, ସବୁ ସୁଧ ହେଲା ବେଳକୁ 1,40,000 ବା 1,35,000 ଟଙ୍କା ପଡ଼ିଯିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.